ଯେତେବେଳେ ଶୁଣିଲି ବିଶ୍ୱାସ କରିପାରିଲିନି, ଏବେ ମୁଁ ବିଶ୍ୱାସ କରିପାରୁନି। ସତରେ ମୁଁ ଦିଲ ସେ କହୁଛି, ମୁଁ ଭାଇଙ୍କୁ ନିଜ ରକ୍ତ ନହେଲେ ରକ୍ତ ଠାରୁ ବି ମୁଁ ତାଙ୍କୁ ଅଧିକ ଭଲ ପାଏ, ଆଉ ମୁଁ ଭାଇ ବୋଲି ଗ୍ରହଣ କରିଛି ତାଙ୍କୁ। ଏ ହୃଦୟରେ, ଏ ଛାତିରେ, ଏ ମନରେ ସେ ଅଛନ୍ତି ମୋର। ସେ ମୋର ଭାଇ ତ ମାନେ ରକ୍ତ ଠାରୁ ବି ଆହୁରି ଅଧିକ। ବିଶ୍ୱାସ କରିପାରୁନି, ମୁଁ ଜମା ବିଶ୍ୱାସ କରିପାରୁନି। ଭାଇ କେବେ ବି ଆମକୁ ଛାଡ଼ିକି ଯିବେନି, କେବେ ବି ଆମକୁ ଛାଡ଼ିକି ଯିବେନି। କାହିଁକିନା ଭାଇ ଯେତେବେଳେ ମୋତେ ପୂର୍ବ ଦିନ ଦେଖା କରିଥିଲି, ଯୋଉଦିନ ଗଲେ ବି ଭାଇ ମୁଁ ଦେଖା କରିଥିଲି। ଭାଇ କେତେ ଦେଖିଥିବେ ଆପଣମାନେ, ପୁରା ଚଷମା ଫସମା ଲଗେଇ ପୁରା ବିନ୍ଦାସ, ପୁରା ଏକଦମ ପୁରା ହିରୋ ଯେମିତି, ପୁଣି ପୁରା ହିରୋ ମାନେ ଟାଇପ୍ର ପୁରା ଗଲେ, ଦିଲ୍ଲୀ ଗଲେ। ତାଙ୍କ ଦେହ ବି ସେତିକି ସୁସ୍ଥ ଥିଲା। ମାନେ କହିଲେ ବ୍ୟସ୍ତ ହୁଅନି, ମୋତେ ହାତ ଯୋଡ଼ି କହିଲେ, ମାନେ ମୁଁ କହିଲି ଭାଇ ଆଉ ଏମିତି ଏମିତି ପଇସା ଆଣିଛି, ମୋତେ ହାତ ଯୋଡ଼ି ପକେଇଲେ, ତୁ କାହିଁ ଏମିତି କହୁ, ମୁଁ କାହିଁ କରୁଛୁ, ଯେତିକି ପଇସା ଅଛି ଦେଖିବା, ଆଉ ମାନେ କାହିଁ କରୁଛୁ ତୁ? ମୁଁ କହିଲି ଭାଇ ଦେଖ, ପଇସା ବହୁତ ସର୍ଟେଜ ଅଛି, ତମେ କୋଉଠି ହାତ ଯୋଡ଼ିବ, ଇଏ କରିବ, ମାଗିବ, ମୋତେ ଭଲ ଲାଗିବନି ଭାଇ। ମୁଁ ଅଛି ନା ଭଉଣୀ, ମୁଁ ପଇସା ଆରେଞ୍ଜ କରିକି ପଠେଇବି, ମୁଁ ପଇସା ଇଏ କରିବି, କଲେକ୍ଟ କରିବି ଲୋକଙ୍କ ପାଖରୁ, ଘରେ ଘରେ ବୁଲି କଲେକ୍ଟ କରିବି, ଲୋକଙ୍କ ପାଖକୁ ଯାଇକି ଗିରିଗିରି ହେଇକି ଗୋଡ଼ ଧରିକି ମୁଁ ପଇସା ଆଣିକି ଦେବି। ଭାଇ ତମେ କିନ୍ତୁ ଭଲ ହବ। କହିଲେ ମୋର କିଛି ହବନି, ତୋ ଭଳିଆ ଭଉଣୀ ଥାଉ ଥାଉ, ଲୋକମାନଙ୍କର ଭଲ ପାଇବା, ଓଡ଼ିଶାବାସୀଙ୍କର ଭଲ ପାଇବା, ଭଗବାନଙ୍କର ଆଶୀର୍ବାଦ ଅଛି, ମୋର କ'ଣ ହବ, ମୋର କିଛି ହବନି। ମୁଁ ପୁଣି ଦେଇକି ଆସିବି, ପୁଣି ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବି ଆଉ ଲୋକମାନଙ୍କ ମନରେ ରହିବି। ଲୋକମାନେ ଯୋଉ ବିଶ୍ୱାସ ଭଲ ପାଇବା ରଖିଛନ୍ତି, ମୋ ବିଶ୍ୱାସ କେବେ ବି ଭାଙ୍ଗିବିନି। ବହୁତ କିଛି କଥା କହିଥିଲେ ଭାଇ, ବହୁତ କିଛି କଥା କହିଥିଲେ, କହିବା ପାଇଁ ସମ୍ଭବପର ନୁହେଁ। ବହୁତ କିଛି କଥା ମୋତେ ଭାଇ କହିଥିଲେ। ମୋ ଭାଇ ମୋତେ ଠକିଦେଲେନି ତ? ଭାଇ ମୋତେ କ'ଣ ଠକିଦେଲ ଭାଇ? ଭାଇ କୋଉଠି ଅଛ ତମେ, ଶୀଘ୍ର ଆସି ପହଞ୍ଚ ଭାଇ। ତମେ ଯୋଉଠି ଥାଅ ନା, ମୁଁ ଭଗବାନଙ୍କର ପ୍ରାର୍ଥନା କରୁଛି ତମେ ବହୁତ ଭଲରେ ରୁହ, ବହୁତ ଖୁସିରେ ରୁହ ସେ ଜାଗାରେ, ଭଗବାନ ପ୍ରାର୍ଥନା କରୁଛି। ଆଉ ପ୍ଲିଜ୍ ଭାଇ ପୁଣି ଗୋଟେ ଜନ୍ମ ନେଇକି ଆମ ସାମ୍ନାକୁ ଆସ। ସମସ୍ତଙ୍କୁ ଯେମିତି ଓଡ଼ିଶାବାସୀ ତମ ମାନେ ଲୋକଙ୍କର ଭଲ ପାଇବା ଅଛି, ପୁଣି ଲୋକମାନଙ୍କୁ ହସାଅ, ଖନ୍ଦାଅ, ଲୋକମାନଙ୍କ ଭିତରେ ରାଜ କର। ଆଉ ପ୍ଲିଜ୍ ଭାଇ, ଏ ଭଉଣୀକି ସବୁବେଳେ ପାଖେ ପାଖେ, ଯେମିତି କାଲି ବି ଥିଲ ଆଜି ବି ପାଖେ ପାଖେ ମୋର ରହିବ, କେବେ ମୁଁ ମୋ ପାଖ ବି ଛାଡ଼ିବନି ପ୍ଲିଜ୍ ଏତିକି।
ତେବେ ଅଭିନେତା ପିଣ୍ଟୁ ନନ୍ଦ ଆମ ଗହଣରେ ନାହାନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରିୟଙ୍କା ପାଣିଗ୍ରାହୀ ଆମ ସହିତ ରହିଛନ୍ତି, ଅଭିନେତ୍ରୀ। ପ୍ରିୟଙ୍କା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆପଣ ଯେତେବେଳେ ଖବର ପାଇଲେ ଯେ ଅଭିନେତା ପିଣ୍ଟୁ ନନ୍ଦ ଆଉ ନାହାନ୍ତି, ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ, ହାଇଦ୍ରାବାଦର ଯଶୋଦା ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା, ଆପଣ ଯେତେବେଳେ ଖବରକୁ ପ୍ରଥମେ ପାଇଲେ ସେତେବେଳେ ଆପଣ କ'ଣ ଭାବିଥିଲେ ଯେ ପିଣ୍ଟୁ ନନ୍ଦ ସମସ୍ତେ ସୁସ୍ଥ ହୋଇ ଫେରିଆସିବେ ବୋଲି ସମସ୍ତେ ଭାବୁଥିଲେ, କିନ୍ତୁ ଏ ଖବରକୁ ତ ପ୍ରଥମେ କେହି ଗ୍ରହଣ କରିପାରିନଥିଲେ, ଆପଣଙ୍କ ପ୍ରତିକ୍ରିୟା କ'ଣ?
ପ୍ରଥମେ ଭାଇ ନମସ୍କାର। ମୁଁ କହିବି ଯେତେବେଳେ ପିଣ୍ଟୁ ଭାଇ ହସ୍ପିଟାଲରେ ଆଡମିଟ୍ ହେଲେ ସେତେବେଳେ ମୁଁ ବି ହସ୍ପିଟାଲରେ ଆଡମିଟ୍ ଥିଲି। ମୋର ଗୋଟେ ଛୋଟ ମାଇନର ପ୍ରୋବ୍ଲେମ ଥିଲା, ମୁଁ ବି ସେତେବେଳେ ଚାଲିଥିଲା ହସ୍ପିଟାଲରେ, ମୁଁ ବି ଆଡମିଟ୍ ଥିଲି। ତ ମୁଁ ତାଙ୍କୁ ଦେଖିବାକୁ ଯାଇନଥିଲି। ଯେତେବେଳେ ମୁଁ ଠିକ ହେଇକି ଆସିଲି ସେତେବେଳେ ଦେଖିଲା ବେଳକୁ ପିଣ୍ଟୁ ଭାଇ ଅଲରେଡି ପଳେଇ ଯାଇଛନ୍ତି ଦିଲ୍ଲୀ। ତ ବହୁତ ମନ କଷ୍ଟ ଥିଲା କି ମୁଁ ଲାଷ୍ଟ ମୋମେଣ୍ଟରେ ପିଣ୍ଟୁ ଭାଇଙ୍କୁ ଦେଖି ପାରିନଥିଲି, ବଟ୍ ଏତିକି ଆଶା ଥିଲା କି ସେ ନିଶ୍ଚୟ ଫେରିକି ଆସିବେ, because ସେ ସବୁବେଳେ କହନ୍ତି ଯେ I M A fighter, ମୁଁ ଫାଇଟ୍ କରିବି। ଯେମିତି ମୁଁ କହିଥିଲି କି ଗୋଟେ ସୁଟିଂ ଆମର ଲାଷ୍ଟ 3 ମାସ ତଳେ ହେଇଥିଲା, ଗୋଟେ ଗୀତ ଆମେ 2 ଜଣ ସୁଟ୍ କରିଥିଲୁ, ଯୋଉଥିରେ ମେକଅପ୍ ରୁମରେ ଆପଣ ମାନେ ଜାଣିଛନ୍ତି ଆମର ମେକଅପ୍ ରୁମରେ ଆମେ ଟିକେ ମଜା ଥଟ୍ଟା ହଉ, ମେକଅପ୍ ରୁମରେ ଆମେ ଟିକେ ଯୋଉଠି କନଭରସେସନ ଆମର ଚାଲିଥାଏ। ତ ମୁଁ ଦେଖିଲି ସେ ବାରମ୍ବାର କାଶୁଥାନ୍ତି, ବାରମ୍ବାର ଅନିଜି ଫିଲ୍ ହଉଥାଏ। ଗୋଟେ ସର୍ଟ ଦେଇକି ଆସିଲା ପରେ ସେ ପୁଣି ଆସିକି ରୁମରେ ବସୁଥାନ୍ତି। ତ ମତେ ସେଇଠି ଫିଲ୍ ହେଲା କି ନାଇଁ, ପିଣ୍ଟୁ ଭାଇଙ୍କ ଦେହ ମାନେ ଖରାପ ହେଇଛି। ଆଗରୁ ଆମେ ଗୋଟେ ଫିଲ୍ମ କରିଥିଲୁ, ବଟ୍ ତାଙ୍କର ମୋର କୌଣସି ସିନ୍ ନଥିଲା। ବଟ୍ ସେଠି ଯୋଉ ଗୀତ କଲା ବେଳେ ଯେତେବେଳେ ମୁଁ ତାଙ୍କ ଦେହ ଖରାପ ହବାର ଫିଲ୍ କରିଥିଲି, ତ ମୁଁ ତାଙ୍କୁ ପଚାରିଥିଲି କି ପିଣ୍ଟୁ ଭାଇ ଦେହ କଣ ଭଲ ନାହିଁ କି? ତ ସିଏ ମତେ କହିଲେ କି ଆରେ ନାଇଁ, ଦେହ କଣ ଭଲ ନାହିଁ, ଦେଖିବୁ ପ୍ରିୟଙ୍କା, ମୁଁ 3 ମାସ ପରେ ନିଶ୍ଚୟ ଚାଲିଯିବି, 3 ମାସ ଆଉ ମୋର ଲାଇଫ ଟାଇମ ହଉଛି 3 ମାସ। ତ ଏଇଟା ମୁଁ ଗୋଟେ ଭିଡିଓ ବି ବନେଇଥିଲି, ମାନେ ମୁଁ ଯୋଉ ଷ୍ଟୋରି କରିକି ମୁଁ ପିଣ୍ଟୁ ଭାଇ ପଚାରିଥିଲି, ଆଉ ପିଣ୍ଟୁ ଭାଇ କଣ ଖବର, ତମ ଦେହ ଭଲ ନାହିଁ କି, ଜଷ୍ଟ କଥା କଥା ଭିତରେ। ସେ ମତେ କହିଲେ କି ତୁ ଭିଡିଓଟା ଡିଲିଟ କରିଦେ। ତ ମୁଁ କହିଲି କାହିଁକି, ତମେ ତ ମଜାକରେ କହିଲ, ପୁଣି ଭିଡିଓ ଡିଲିଟ କରିବା ପାଇଁ କାହିଁକି କହୁଛ? ତ ତାଙ୍କ କହିବା କଥା ହେଲା କି ନାଇଁ ନାଇଁ, ଏଇଟା ଏମିତି ହବା କଥା ନୁହଁ। ତ ମୁଁ କହିଲି ଭାଇ ସତରେ ଦେହ ଭଲ ନାହିଁ, ତାହେଲେ ଆମେ କଣ କରିବା, ମାନେ ଗୀତ ସୁଟ୍ କରିବା ୟାକୁ ପ୍ୟାକଅପ୍ କରିଦବା? କହିଲେ ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ, ମୁଁ ଜଷ୍ଟ ମଜାକରେ କହିଲି। ତ ମୁଁ କିନ୍ତୁ ଜାଣିନଥିଲି କି ସେ ମଜାକଟା ସତ ଥିଲା ବୋଲି।
ତେବେ କ'ଣ ପ୍ରିୟଙ୍କା, ପିଣ୍ଟୁ ଯେହେତୁ ସେତେବେଳୁ ଅନୁଭବ କରିପାରୁଥିଲେ, ସେତେବେଳେ ସେ ବାରମ୍ବାର କାଶୁଥିଲେ, ସେତେବେଳୁ କ'ଣ ସେ ଅନୁଭବ କରିପାରୁଥିଲେ ଯେ ଯଥାଶୀଘ୍ର ତାଙ୍କର ଏ ଦୁନିଆରୁ ଚାଲିଯିବାର ସମୟ ଆସୁଛି ବୋଲି? ସେ କ'ଣ ପୂର୍ବରୁ ଜାଣିପାରିଥିଲେ କି? ଆଭାସ ମିଳିଯାଇଥିଲା ତାଙ୍କୁ କି ଏ ସମ୍ପର୍କରେ?
ହଁ, ମିଳିଯାଇଥିଲା। କାରଣ ଯଦି ନ ମିଳିଥାନ୍ତା, ହୁଏତ ସେ ସେଣ୍ଟେନ୍ସ କହିନଥିଲେ, ହୁଏତ ଡକ୍ଟର ତାଙ୍କୁ ଆଗରୁ କିଛି କହିଥିବେ। ତ ମତେ ଲାଗୁଛି ସେଇ ଜିନିଷଟା ବୋଧେ ଥିଲା, କାହିଁକି ନା ତାଙ୍କର ଯୋଉ ଭଳିଆ ବାହାରେ ସେ ଦେଖଉଥିଲେ କି ନାଇଁ, ମୁଁ ଠିକ ଅଛି, ମୁଁ ଖୁସି ଅଛି। ସେଠି ସୁଟିଂ ଭିତରେ ମୁଁ ଦେଖିଛି ସେ ତାଙ୍କ ଦି ପୁଅଙ୍କ ସହିତ ଭିଡିଓ କଲରେ କଥା ହବାର, ଯୋଉଠି ମୁଁ ଶୁଣିଛି ସେ ବାବାରେ ବାପା ପାଖକୁ କେତେବେଳେ ଆସିବ, ଇଏ କରିବ। ଯୋଉ କହନ୍ତି ନା, ଯେତେବେଳେ ଆମ ଲାଇଫ ଆମକୁ ଜଣା ପଡିଯାଏ କି ନାଇଁ, ଆମ ପାଖରେ ବୋଧେ ଏତିକି ଦିନ ଅଛି, ସେତେବେଳେ ଆମେ କଣ କରୁନା, ଯେଉଁମାନେ ନିଜର ଆମର ଥାନ୍ତି, ଆମେ ଚାହୁଁ ତାଙ୍କ ସହିତ ଅଧିକା ଟାଇମ ସ୍ପେଣ୍ଡ କରିବା ପାଇଁ। କାହିଁକି ନା ସେଟା ନା କାହାକୁ କହିହବ, because ସେମାନେ ସେମାନଙ୍କ ଅବସ୍ଥା ଖରାପ ହେଇଯିବ, ନା ନିଜେ ତାଙ୍କୁ ଛାଡିକି ରହିହବ। ତ ମତେ ଲାଗୁଛି ଏବେ ଯଦି ମୁଁ ରିଲେଟ କରୁଛି ସେ ସବୁ ଜିନିଷକୁ, ଯେବେ ପିଣ୍ଟୁ ଭାଇ ହସ୍ପିଟାଲ ଗଲେ, ମୁଁ ସେବେ ରିଲେଟ କଲି କି ନାଇଁ, ଏସବୁ ଜିନିଷ ରିଏଲ ଥିଲା, ସେ ଆଗରୁ ଜାଣି ସାରିଥିଲେ।
ତେବେ ଏ ଘଟଣା କେବେକାର, କେବେଠାରୁ ଏ ପିଣ୍ଟୁଙ୍କ ସହିତ ଆପଣ ଏଭଳି ଭାବରେ କଥାବାର୍ତ୍ତା କରିଥିଲେ ଏବଂ ପିଣ୍ଟୁ ଏଭଳି ଭାବରେ ପ୍ରତିକ୍ରିୟା ଆପଣଙ୍କୁ ଦେଇଥିଲେ? ଏ ଘଟଣା ପାଖାପାଖି କେତେ ଦିନ ତଳର?
ଏଇ ଘଟଣା ପାଖାପାଖି I think ଆମେ ଏଇଟା ସେପ୍ଟେମ୍ବର, ଅକ୍ଟୋବର, ସେପ୍ଟେମ୍ବରରେ ବୋଧେ ଥିଲା ଏଇଟା। ତ ହେଇଗଲାଣି ନା 4-5 ମନ୍ଥ ହେଇଗଲାଣି ଅଲରେଡି। ତ I think 3 month above ଥିଲା ଏସବୁ ଜିନିଷ।
ତେବେ ସେତେବେଳେ କଣ ପିଣ୍ଟୁ ନନ୍ଦ ଡକ୍ଟରଙ୍କର ପ୍ରେସକ୍ରିପସନରେ ଥିଲେ ବା ଡାକ୍ତରଙ୍କ ସହିତ ପରାମର୍ଶ ନେଉଥିଲେ? ଡାକ୍ତରଙ୍କ ପାଖକୁ ଯିବା ଆସିବା ପିଣ୍ଟୁ ନନ୍ଦଙ୍କର ଲାଗି ରହୁଥିଲା କି ସେତେବେଳେ ବି?
ସେଇଟା ତ ମୁଁ କହିପାରିବିନି ଆଜ୍ଞା ଭାଇ, କାହିଁକି ନା ମୁଁ ତ ଜାଣିନି ତାଙ୍କ ପର୍ସନାଲ ଲାଇଫ ବିଷୟରେ, ସେ କଣ ଯାଉଥିଲେ, କଣ କରୁଥିଲେ। ବଟ୍ ଏଇ ସେଣ୍ଟେନ୍ସ କହିବାଟା ବହୁତ ବଡ କଥା ଥିଲା। ଏଠୁ ଜଣା ପଡିଯାଉଛି କି ତାଙ୍କ ଦେହ ଖରାପ ଥିଲା ବୋଲି ସେ ବହୁତ ଭଲ ଭାବରେ ଜାଣିଥିଲେ। ଆଉ ତାଙ୍କ ଫ୍ୟାମିଲି ହୁଅନ୍ତୁ, ତାଙ୍କ ଫ୍ରେଣ୍ଡ ସର୍କଲ ହୁଅନ୍ତୁ, କିମ୍ବା ସେ ଯୋଉଠି ବି ବସୁଥିଲେ ଉଠିଲେ, ସେମାନଙ୍କୁ ଏଇ ଜିନିଷଟା ଜଣେଇବାକୁ ସେ ଚାହୁଁନଥିଲେ, କାହିଁକି ନା ସେ ସେମାନଙ୍କୁ ଅତ୍ୟଧିକ ହୁଏତ ଭଲ ପାଉଥିଲେ କିମ୍ବା ଏଇ ଜିନିଷ ଜାଣିଲେ ନହେଲେ ସେ ହଠାତ୍ ତାଙ୍କ ଟଙ୍ଗ ଅଫ ସ୍ଲିପ୍ ହେଲା ପରେ ସେ କାହିଁକି ସାଙ୍ଗେ ସାଙ୍ଗେ କହିଲେ କି ଏଇଟା ମଜାକରେ ମୁଁ କହିଲି ବୋଲି?
ହୁଁ ହୁଁ ହୁଁ
because ସେଇ ଜିନିଷର ଆଭାସ ହୁଏତ ତାଙ୍କୁ ହେଇଯାଇଥିଲା ଆଗରୁ।
କିନ୍ତୁ ପିଣ୍ଟୁ ନନ୍ଦ ଯେ ଜଣେ ଫାଇଟର ଥିଲେ, ନିଜ ଜୀବନ ଯୁଦ୍ଧରେ ସେ କେବେ ବି ହାରି ନଥିଲେ, କିନ୍ତୁ ସେ କେବେ ବି ଆଶା ବି କରିନଥିବେ ସେ ଜୀବନ ଯୁଦ୍ଧରେ ହାରିଯିବେ। କାରଣ ଯେତେବେଳେ ଏୟାରପୋର୍ଟରେ ତାଙ୍କୁ ଆମେ ଓଡ଼ିଶାରୁ ଯେତେବେଳେ ଦିଲ୍ଲୀ ଯାଉଥିଲେ ପିଣ୍ଟୁ ନନ୍ଦ, ସେତେବେଳେ ମଧ୍ୟ ତାଙ୍କର ପ୍ରତିକ୍ରିୟା ଗଣମାଧ୍ୟମ ପ୍ରତିନିଧିମାନେ ନେଇଥିଲେ। ସେତେବେଳେ ମଧ୍ୟ ଖୁବ୍ ଏନର୍ଜେଟିକ୍ ଅନ୍ଦାଜରେ ସେ ମଧ୍ୟ କହିଥିଲେ ଯେ ମୁଁ ସଂଗ୍ରାମ କରିବା ଶିଖିଛି, ପିଣ୍ଟୁ ନନ୍ଦ କେବେ ହାରିବା ଶିଖିନି ଏବଂ ମୁଁ ସୁସ୍ଥ ହୋଇ ଫେରିବି, ଅପେକ୍ଷା କରନ୍ତୁ, ପୁଣି ଫେରିବି, ଲୋକଙ୍କର ମନୋରଞ୍ଜନ କରିବି।
ହଁ, ଏଇଠି ଗୋଟେ କଥା କହିବି, କାହିଁକି ନା ଏଇ ସେଣ୍ଟେନ୍ସ ଟା ତାଙ୍କର ଯେତେବେଳେ ସେ ଆପଣ କହୁଛନ୍ତି ମୁଁ ରିଲେଟ କରିପାରୁଛି, ତାପରେ ଯେତେବେଳେ ଆମର କନଭରସେସନ ହେଲା କି ଆଚ୍ଛା ଭାଇ, ଅପକମିଂ ମୁଭି କଣ ଆସୁଛି, ପ୍ରିୟଙ୍କା ତୋର କଣ ଆସୁଛି, ଯେତେବେଳେ ଆମେ କନଭରସେସନ ହେଲା, ସେତେବେଳେ ସେ କହିଲେ କି ଆରେ ମୋର ଆପରେ ଏଇଟା ଅଛି, ତାପରେ ସେଇଟା ଅଛି, ତାପରେ ସେଇଟା ଅଛି, ତାପରେ ସେଇଟା ଅଛି। ଆଉ ତୁ ଭାବ, ଯେତେବେଳେ ବିଜୟ ମହାନ୍ତି ଚାଲିଗଲେ, ଇଏ ଚାଲିଗଲେ, ଆମର ମିହିର ଦାସ ଚାଲିଗଲେ, ଏମାନେ ଯେତେବେଳେ ଚାଲିଗଲା ପରେ ତାଙ୍କ ସ୍ଥାନ ଏବେ କିଏ ପୂରଣ କରିବ? ତତେ କଣ ଲାଗୁଛି ମୋ ବାପା କ୍ୟାରେକ୍ଟର କରିଥାନ୍ତି? କିନ୍ତୁ ମୁଁ ଗୋଟେ ଅଭିନେତା, ମୁଁ ସବୁ କ୍ୟାରେକ୍ଟର କରିବି, ମୁଁ ଏଇ ଫିଲ୍ମ କରିଛି, ଏଇଟା ଆଗକୁ କରିବି। ତ ତାଙ୍କର ସେଇ ସବୁ ଜିନିଷ ଯୋଉ ଥିଲା, ମାନେ ସେ ଯୋଉ